ନାଁ ଶୁଣିଲେ ମନରେ ଟିକିଏ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ। ଆଉ କୌଣସି ଶୁଭ କାମରେ ଘରୁ ବାହାରିଲା ବେଳେ ଯଦି ବିଲେଇ ସାମ୍ନାକୁ ଆସିଯାଏ, ତେବେ ମନରେ ନିରାଶ ଭାବ ଦେଖାଦେଇଥାଏ। ହେଲେ ସେହି ବିଲେଇଙ୍କ ପ୍ରେମରେ ବାନ୍ଧି ହୋଇଛି ମଣିଷ। ଗୋଟିଏ କି ଦୁଇଟି ନୁହେଁ, 15ଟି ବିଲେଇଙ୍କୁ ନିଜ ପରିବାର ସଦସ୍ୟ ଭଳି ଭଲ ପାଉଛନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନୂଆସାହିର ସଞ୍ଜୁନାନୀ ତଥା ସଂଯୁକ୍ତା ନାଗ। ବିଲେଇଙ୍କ ଖାଇବାଠାରୁ ଆରମ୍ଭ କରି ଯତ୍ନ ନେବା ପର୍ଯ୍ୟନ୍ତ ସମସ୍ତ କଥା ବୁଝିଥାନ୍ତି ସଞ୍ଜୁନାନୀ।
ବାସ୍ତବରେ ସେ ଗୋଟେ ପଶୁ ପ୍ରେମୀ, ଯେମିତି ମାନବ ପ୍ରେମ ସେମିତି ତାର ସିଏ ଜୀବ ପ୍ରେମ। ବିଲେଇ ଭଳିଆ ଶକୁନ ଥିବା ଗୋଟେ ଯେଉଁ ଜୀବଟାକୁ ଲୋକେ ଘୃଣା କରନ୍ତି, ତା ପାଖକୁ ଦେଖିକି ଗଲେ ଅଶୁଭ ବୋଲି ମନେ କରନ୍ତି, କିନ୍ତୁ ବାସ୍ତବରେ ସେ ତାକୁ ଏତେ ସ୍ନେହ ଦେଉଛି, ତା ଘରର ପରିବାରର ଜଣେ ଜଣେ ସକ୍ରିୟ ସଦସ୍ୟ ସେମାନେ କହିଲେ ଅତ୍ୟୁକ୍ତି ହେବନି।
ଏଭଳି ବ୍ୟକ୍ତିତ୍ୱ ପାଇଁ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାରେ ସଞ୍ଜୁନାନୀ। ଦୀର୍ଘ 15 ବର୍ଷ ହେଲା ନିଜର ସ୍ୱଳ୍ପ ରୋଜଗାରରେ ସଞ୍ଜୁନାନୀ ବିଲେଇଙ୍କୁ ପାଳି ଆସୁଥିବା ବେଳେ ମନରେ କେବେ ବି ଘୃଣାଭାବ ଆସେ ନାହିଁ, ବରଂ ଆନନ୍ଦ ଆସେ ବୋଲି ପ୍ରକାଶ କରିଛନ୍ତି।
ତାଙ୍କୁ ମୁଁ ଛାଡ଼ିକିରି ଘଡ଼ିଏ ରହିପାରୁନି। ବିଲେଇକି ବହୁତ ଭଲ ପାଉଛି, ମୋତେ କିଛି ଘୃଣା ନାହିଁ, ମୋତେ ଭଲ ଲାଗୁଛି, ମୋତେ ଭାରି ଭଲ ଲାଗୁଛି ତାଙ୍କୁ ଦେଖି। ତାଙ୍କୁ ନ ଦେଖିକିରି ମୁଁ ରହିପାରୁନି। ପୁଅ ଝିଅ ଜନ୍ମ କରିଛନ୍ତି, କିଏ 5 ଟଙ୍କା ଦେଇପାରୁନାହାନ୍ତି। କେବଳ ମୁଁ ଏ ପଶୁ ପକ୍ଷୀମାନଙ୍କୁ ପାଳନ କରିଛି। ଲାଗୁଛି ତା ଆଉ ମୋ ମନ ତାଙ୍କ ଆଡ଼େ ଆଗା ଆଉ।
ଆମେ ଭାବୁଛେ ଆରେ ଆମକୁ ଜଳଖିଆ ଟିକେ ଖାଇବାକୁ ମିଳୁନି, ଭାତ ଟିକେ ଭଲ ଖାଇପାରୁନୁ, କିନ୍ତୁ ସେ ତାଙ୍କ ନିଜ ପେଟକୁ କାଟିକି ଯେଉଁ ବିଲେଇର ସେବା କରୁଛନ୍ତି, ଆଠୁ ଆଉ ପୁଣ୍ୟ କାହିଁ ମୁଁ କିଛି ଭାବିପାରୁନି। ପଶୁ ପ୍ରେମ ଆଉ ପରିବେଶ ପ୍ରେମ ଏ ଯାକ ସବୁ ବିରଳ ବ୍ୟକ୍ତିତ୍ୱର ଏମାନେ ଅଧିକାରିଣୀ। ଆଙ୍କକୁ କେତେ ପ୍ରଶଂସା କଲେ ବି କମ୍ ରହିବ।
ତେବେ ଆଜିର ଦୁନିଆରେ ମଣିଷ ସମ୍ପର୍କ ଭୁଲି ଯାଉଥିବା ବେଳେ ସଞ୍ଜୁନାନୀଙ୍କ ବିଲେଇ ପ୍ରେମ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।